ଦର୍ଶକ ବନ୍ଧୁ, ଆଜି ହେଉଛି 22 ଜାନୁଆରୀ 2024 ସୋମବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ପରିଶ୍ରମର ଫଳ ସମ୍ପୂର୍ଣ୍ଣ ରୂପେ ହାସଲ ହେବ। ନ୍ୟାୟ ପକ୍ଷ ଦୃଢ଼ ହେବ। ଟଙ୍କା ଉପକୃତ ହେବ। ନୂତନ କାର୍ଯ୍ୟକଳାପ ଏବଂ ମନୋରଞ୍ଜନ ଆପଣଙ୍କୁ ଆରାମ କରିବାରେ ସାହାଯ୍ୟ କରିବ। ପରିବାରର ସଦସ୍ୟମାନେ ସହାୟତା ପାଇବେ। ନୂତନ କାର୍ଯ୍ୟ କରିବା ପାଇଁ ଆଜି ଶୁଭ ଅଟେ। ଜୀବନସାଥୀ ସମର୍ଥନ ପାଇବେ। ତୁମର ଦ୍ରୁତ କାର୍ଯ୍ୟ ଆପଣଙ୍କୁ ପ୍ରେରଣା ଦେବ। ସଫଳତା ହାସଲ କରିବାକୁ ସମୟ ସହିତ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ। ବୃଷ ରାଶି। ଆଜି ଆପଣଙ୍କର ଦିନ ସକାରାତ୍ମକ ଫଳାଫଳ ଆଣିଛି। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣ ଏକ ଧାର୍ମିକ ସ୍ଥାନକୁ ପରିଦର୍ଶନ କରିବାକୁ ଯୋଜନା କରିପାରିବେ। ସରକାରୀ ଚାକିରି କରୁଥିବା ଲୋକମାନେ ପଦୋନ୍ନତି ଏବଂ ଦରମା ବୃଦ୍ଧି ଭଳି କିଛି ଭଲ ସୂଚନା ପାଇପାରିବେ। ତେଣୁ ଆପଣ ବରିଷ୍ଠ ଅଧିକାରୀଙ୍କ ସହିତ ଏକ ଭଲ ସମ୍ପର୍କ ରଖିବା ଉଚିତ। ଯଦି ତୁମେ କାହାକୁ ଋଣ ଦେଇଛ, ତୁମେ ସେହି ଟଙ୍କା ଫେରସ୍ତ ପାଇବ। ମିଥୁନ ରାଶି। ଆଜି ତୁମର ଦିନ ବିଶେଷ ମନେ ହୁଏ। ବ୍ୟବସାୟରେ ନିରନ୍ତର ଅଗ୍ରଗତି ହେବ। ଆପଣ ଏକ ବଡ଼ ବିନିଯୋଗ କରିପାରିବେ, ଯାହା ଭବିଷ୍ୟତରେ ଭଲ ଲାଭ ହେବ। ଆପଣ ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କର କୋର୍ଟ ମାମଲା ଚାଲିଛି, ତେବେ ନିଷ୍ପତ୍ତି ଆପଣଙ୍କର ସପକ୍ଷରେ ଆସିବ। ଆପଣ ପରିବାର ସଦସ୍ୟଙ୍କ ପାଇଁ ଏକ ଛୋଟ ପାର୍ଟିର ଆୟୋଜନ ମଧ୍ୟ କରିପାରିବେ। ପାରିବାରିକ ପରିବେଶ ଖୁସି ରହିବ। ବିଶେଷ କାର୍ଯ୍ୟ ସମାପ୍ତ ହେବା ପରେ ଆପଣଙ୍କର ମନ ଖୁସି ହେବା ପାଇଁ ଯାଉଛି। କର୍କଟ ରାଶି। ଆଜି ତୁମର ବ୍ୟବସାୟ ଦୂର ହେବ ଏବଂ ସଫଳତା ହାସଲ ହେବ। କ୍ରୋଧର ଅନୁଭବ ଆପଣଙ୍କୁ କ୍ଷତି ଦେଇପାରେ। ଅସୁସ୍ଥ ବ୍ୟକ୍ତି ନୂତନ ଚିକିତ୍ସା କିମ୍ବା ଅପରେସନ୍ କରିବା ଉଚିତ ନୁହେଁ। ଆପଣ ଯେକୌଣସି କାର୍ଯ୍ୟରେ ସଫଳତା ପାଇବେ। ଆଜି ପରିବାର ସହିତ ସମ୍ପର୍କ ଭଲ ରହିବ। ଏହି ସମୟ ଆପଣଙ୍କ ପାଇଁ ଭଲ ହେବ। ନିନ୍ଦା ନ କରିବାକୁ ସାବଧାନ। ଆତ୍ମବିଶ୍ୱାସ ସହିତ ଅନ୍ୟମାନଙ୍କର ଧ୍ୟାନ ଆକର୍ଷଣ କରିବ। ବ୍ୟବସାୟ ଅଗ୍ରଗତି କରିବ। କାରବାରରେ ସତର୍କତା ବ୍ୟବହାର କରନ୍ତୁ। କମ୍ କହିବା ଦ୍ୱାରା ତୁମେ ବିତର୍କ କିମ୍ବା ବିଘ୍ନକୁ ଦୂର କରିବାରେ ସମର୍ଥ ହେବ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଭାଗ୍ୟ ଭଲ ସମର୍ଥନ ପାଇବ। ସିଂହ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ହେବ। ତୁମର ଆଶା ଅପେକ୍ଷା ତୁମେ ଅଧିକ ଟଙ୍କା ରୋଜଗାର କରିବ। ତୁମର ଭାଗ୍ୟ ତୁମକୁ ନିରନ୍ତର ସମର୍ଥନ କରିବ। ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ, ଅନ୍ୟଥା ଭବିଷ୍ୟତରେ ତିକ୍ତତା ବୃଦ୍ଧି ପାଇପାରେ। ତୁମ ପିଲାଙ୍କଠାରୁ ତୁମେ କିଛି ଭଲ ଖବର ପାଇବ କିମ୍ବା ସେମାନେ ସମାଜରେ ପୁରସ୍କାର କିମ୍ବା ସମ୍ମାନ ପାଇବେ। ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ, କିନ୍ତୁ କିଛି ମାନସିକ ସମସ୍ୟା ଦେଖାଦେଇପାରେ। କନ୍ୟା ରାଶି। ଆଜି ଆପଣ ବହୁତ ଭଲ ମନୋଭାବରେ ରହିବେ। ସତେଜ ହେବା ପାଇଁ ଭଲ ଭାବରେ ଆରାମ କରନ୍ତୁ। ଶାନ୍ତ ରୁହନ୍ତୁ। ପିତାଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ହୋଇପାରେ। ସୁଖ ନିର୍ମାଣ ବୃଦ୍ଧି ପାଇବ। ଆପଣ ସାଙ୍ଗମାନଙ୍କ ଠାରୁ ସମର୍ଥନ ପାଇବେ। ପରୀକ୍ଷା ପ୍ରତିଯୋଗିତାରେ ସଫଳତା ପାଇବା ପାଇଁ ଏକ ଦୃଢ଼ ସମ୍ଭାବନା ରହିଛି। ଏକ ପୁରୁଣା ଜିନିଷ ହରାଇବା ମଧ୍ୟ କିଛି ସମୟ ପାଇଁ ଆପଣଙ୍କ ମନୋବଳକୁ ନଷ୍ଟ କରିପାରେ। ଧୂମ୍ରପାନ ନିଶାରୁ ମୁକ୍ତି ପାଇବା ପାଇଁ ଆପଣ ପତି ଆପଣଙ୍କୁ ଉତ୍ସାହିତ କରିବେ। ତୁଳା ରାଶି। ତୁଳା ରାଶି। ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବା ପାଇଁ ଆଜିର ଦିନଟି ସର୍ବୋତ୍ତମ ଦିନ। ଆପଣ ନିଶ୍ଚିନ୍ତ ଭାବରେ ସମର୍ଥନ ପାଇବେ। ଆଜି ତୁମେ ଟିକିଏ ରୋମାଣ୍ଟିକ୍ ହେବ। ଅଧ୍ୟୟନ ପାଇଁ ଦିନଟି ଅନୁକୂଳ ଅଟେ। ବ୍ୟବସାୟୀ ଏକ ନୂତନ ସାଥୀ ସହିତ ଅଗ୍ରଗତି କରିବେ ବୋଲି ଆଶା କରାଯାଉଛି। ଜମା ହୋଇଥିବା ପୁଞ୍ଜି ବୃଦ୍ଧି ପାଇଁ ଏହି ସମୟ ସର୍ବୋତ୍ତମ। ଆପଣଙ୍କର ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। ଖାଦ୍ୟ ଏବଂ ପାନୀୟ କ୍ଷେତ୍ରରେ ସାବଧାନ ରୁହନ୍ତୁ। ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। ବିଛା ରାଶି। ଶିକ୍ଷଣରେ ସଫଳତା ପାଇବା ପାଇଁ ଆଜି ହେଉଛି ସର୍ବୋତ୍ତମ ଦିନ। ଯେଉଁମାନେ ଏହି କାର୍ଯ୍ୟ କରନ୍ତି, ସେମାନେ ଅସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ସେମାନଙ୍କର କାର୍ଯ୍ୟ କରିପାରିବେ ନାହିଁ। ଆପଣ ଭଲ ସ୍ୱାସ୍ଥ୍ୟରେ ରହିବେ। ଆପଣଙ୍କର ମନରେ ସୁଖ ଏବଂ ଉତ୍ସାହ ରହିବ। କୌଣସି ପରିବାର କିମ୍ବା ସାମାଜିକ ଉତ୍ସବରେ ଅଂଶଗ୍ରହଣ କରନ୍ତୁ। ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟରେ ଅଗ୍ରଗତି ଉଦ୍ଦେଶ୍ୟରେ ଏକ ଦୀର୍ଘ ଯାତ୍ରା କରିବେ। କ୍ରୀଡ଼ାବିତ୍ମାନେ ସେମାନଙ୍କର ଖେଳରେ ସର୍ବୋତ୍ତମ ପ୍ରଦର୍ଶନ ପାଇଁ ସମ୍ମାନ କିମ୍ବା ପଦକ ପାଇବେ। ଧନୁରାଶି, ଆଜି ଆପଣଙ୍କର ଦିନ ବହୁତ ଉତ୍ଥାନ ପତନ ଦେଇ ଗତି କରିବ। ଆର୍ଥିକ ସ୍ଥିତି ଭଲ ରହିବ। ବିଦ୍ୟାର୍ଥୀଙ୍କୁ ନିଜର ପାଠପଢ଼ାରେ ଧ୍ୟାନ ଦେବାକୁ ହେବ। ବିଦ୍ୟାର୍ଥୀଙ୍କୁ ନିଜ କ୍ୟାରିୟରରେ ଆଗକୁ ବଢ଼ିବାରେ ନୂଆ ଅବସର ମିଳିବ। ସନ୍ତାନଙ୍କ ତରଫରୁ ସୁଖ ପ୍ରାପ୍ତି ହେବ। ଯେଉଁ କାମକୁ ଆପଣ ବହୁତ ଦିନରୁ ଅପେକ୍ଷା କରିଛନ୍ତି, ତାହା ଜଲ୍ଦି ପୂରା ହେବ। ମକର ରାଶି, ଆଜି ଆପଣଙ୍କର ଦିନ ଭଲ ରହିବ। ସାମାଜିକ କାର୍ଯ୍ୟରେ ଆପଣଙ୍କ ସକ୍ରିୟତା ବୃଦ୍ଧି ହେବ, ଯାହାଦ୍ୱାରା ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଆଜି କେଉଁ ବଡ଼ ସଫଳତା ମିଳିବାର ଯୋଗ ଅଛି ଯେ ଘର ପରିବାରର ଚିନ୍ତା ଦୂର ହେବ। ମା ବାପାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣ ନିଜ ପରିଶ୍ରମରୁ କଠିନରୁ କଠିନ କାର୍ଯ୍ୟ ପୂରା ହୋଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। କୁମ୍ଭ ରାଶି, ଆଜି ଆପଣଙ୍କର ଦିନ ଭଲ ରହିବ। ଆପଣ ନିଜକୁ ଉର୍ଜାବାନ ଅନୁଭବ କରିବେ। ଅଚାନକ ଧନ ଲାଭ କରିବାର ଯୋଗ ଅଛି। ଛାତ୍ରଙ୍କର ମନ ପାଠପଢ଼ାରେ ଲାଗିବ। ଆପଣ ଯେଉଁ କାମକୁ ପୂରା କରିବାକୁ ଚାହୁଁଛନ୍ତି, ତାହା ପୂରା କରିନେବେ। ସ୍ୱାମୀ ସ୍ତ୍ରୀଙ୍କର ଆପୋଷିକ ତାଳମେଳ ଭଲ ରହିବ। ପାରିବାରିକ ମାହୋଲ ଖୁସିମୟ ରହିବ। ମୀନ ରାଶି, ଆଜି ତୁମର ଦିନ ସାଧାରଣ ଭାବରେ ଅତିବାହିତ ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ବିରୋଧୀଙ୍କ ସାମ୍ନା କରିବାକୁ ପଡ଼ିପାରେ। ପାଗରେ ପରିବର୍ତ୍ତନ ହେତୁ ଖରାପ ସ୍ୱାସ୍ଥ୍ୟ ହେବାର ସମ୍ଭାବନା ରହିଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ପରିବାର ସଦସ୍ୟଙ୍କ ସହିତ ଏକ ଯୁକ୍ତିତର୍କ ହୋଇପାରେ, ଯାହା ବିଷୟରେ ଆପଣଙ୍କର ମନ ବହୁତ ଚିନ୍ତିତ ହେବ। ଭଉଣୀଙ୍କର ବିବାହରେ ଆସୁଥିବା ବାଧା ଆଜି ପରିବାରର ସଦସ୍ୟଙ୍କ ସାହାଯ୍ୟରେ ଦୂର ହୋଇପାରିବ। ରୋଜଗାର ଦିଗରେ କରାଯାଇଥିବା ପ୍ରୟାସ ସଫଳ ହେବ। ହଠାତ୍ ଆର୍ଥିକ ଲାଭ ଆଶା କରାଯାଏ।